ବିଶୋଇରେ ଆର.ଏସ୍.ଏସ୍ ର ପ୍ରତିଷ୍ଠା ଦିବସ ପାଳନ ଓ ପଥ ସଞ୍ଚାଳନ ଅନୁଷ୍ଠିତ। ବିଶ୍ୱର ଅନ୍ୟତମ ବୃହତ୍ ସର୍ବଶ୍ରେଷ୍ଠ ନିସ୍ୱାର୍ଥପର ସଂଗଠନ ଆରଏସ୍ଏସ୍କୁ ଆସନ୍ତା ବର୍ଷ 100 ବର୍ଷ ପୂର୍ତ୍ତି ହେଉଅଛି। 1925 ମସିହାରେ ମହାରାଷ୍ଟ୍ରର ନାଗପୁରଠାରେ ଆରମ୍ଭ ହୋଇଥିବା ଏହି ସଂଗଠନ ଏବେ ବିଶ୍ୱର ଅନେକ ଦେଶ ସହିତ ଭାରତର କୋଣ ଅନୁକୋଣରେ ଏହାର ନିଷ୍ଠାର ଛବି ଦେଖିବାକୁ ମିଳୁଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ବିଶୋଇଠାରେ ସୃଷ୍ଟି ବିଜୟା ଦଶମୀ ଉପଲକ୍ଷେ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଶୋଇର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଶୋଇ ବ୍ଲକ ଶାଖାର ସମସ୍ତ ସେବକଙ୍କୁ ନେଇ ପଥ ସଞ୍ଚାଳନ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ସଂଘର ସମସ୍ତ ସେବକମାନଙ୍କର ପରିଚୟ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସକାଳେ ସମସ୍ତ ସେବକ ଯୋଗାଭ୍ୟାସ ସହିତ ଆସନ କରିଥିଲେ। ପରେ ବିଶୋଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ ବୌଦ୍ଧିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। 1950 ମସିହାରେ ପବିତ୍ର ବିଜୟା ଦଶମୀ ଅବସରରେ ଭାରତବର୍ଷରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ହୋଇଥିଲା। ଇତିମଧ୍ୟରେ ସଂଘ 99 ବର୍ଷର ପଦାର୍ପଣ କରି ଆଗାମୀ ଦିନରେ ଦେଶକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି ବୋଲି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ସଂଘ ଚାଳକ ଜଗବନ୍ଧୁ ମହାନ୍ତ ବକ୍ତବ୍ୟ ରଖିଥିଲେ। ଜିଲ୍ଲା କାର୍ଯ୍ୟବାହକ ସୁବ୍ରତ ଗିରି ସଂଘର ପ୍ରତିଷ୍ଠା ଦିବସ ଓ ପ୍ରତ୍ୟେକ ସେବକର ଦେଶ ପ୍ରତି ବଳିଦାନ ଓ କର୍ତ୍ତବ୍ୟ ନେଇ ବୌଦ୍ଧିକ ଅଭିଭାଷଣ ରଖିଥିଲେ। ପରେ ଅପରାହ୍ନ ସମୟରେ ସଂଘର ଶତାଧିକ ସେବକ ବିଶୋଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପଥସଞ୍ଚଳନରେ ବାହାରି ବିଶୋଇ ଅଞ୍ଚଳକୁ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶୋଇ ବ୍ଲକ ଶାଖାର ରସାନନ୍ଦ ରଣା, ତରଣୀ ସେନ ରଣା, ବଂଶୀଧର ଦାସ, ଲମ୍ବୋଦର ତୁଙ୍ଗ, ତ୍ରୈଲୋକ୍ୟ ବେହେରା, ଗଜେନ୍ଦ୍ର ବେହେରା, ଭୀମଚରଣ ସର୍ଦ୍ଦାର, ଭୁବନ ବେହେରା, ଏସ୍.କେ. ହୁସେନ ସମେତ ଶତାଧିକ ସେବକ ଗଣ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା ପ୍ରଥମେ କହିବେ।
ମୁଁ ଡକ୍ଟର ବୁଢ଼ାନ ମୁର୍ମୁ, ପୂର୍ବତନ ବିଧାୟକ, ସାରସକଣା ନିର୍ବାଚନ ମଣ୍ଡଳୀ। ଆଜି ମୁଁ ଆର୍ଏସ୍ଏସ୍ର ଗୋଟେ ସ୍ୱୟଂସେବକ କର୍ମୀ ହିସାବରେ ଏଠି ଯୋଗଦାନ କରିଛି। ଆଜି ଆମେ ଏଇ ବିଶୋଇର ଶିଶୁ ମନ୍ଦିରଠାରେ ଆର୍ଏସ୍ଏସ୍ ତରଫରୁ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଏଇଟା ଗତକାଲିଠୁ ଆମେ ସବୁ ଉପସ୍ଥିତ ହେଇଥିଲୁ ଏବଂ ଆଜିକାର କାର୍ଯ୍ୟକାରିଣୀ ବିଷୟରେ ସମସ୍ତ ବିବରଣୀ ଆମକୁ ଗତକାଲିଠୁ ସୂଚେଇଥିଲେ ଏବଂ ଆଜି ସକାଳେ ଠିକ୍ 4:30 ଘଟିକାରେ ଉଠିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଶାଶୁ କାର୍ଯ୍ୟକ୍ରମ ଆପଣମାନେ ମଧ୍ୟ ସାମିଲ ଥିଲେ। ପରିକ୍ରମା ଥିଲା, ବଜାର ପରିକ୍ରମା ସବୁ ସାରିକି ଆସିଛୁ ଏବଂ ଏହା ମଧ୍ୟରେ ଆମେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଇଲୁ। ଯେହେତୁ ଆମେ ଆଗରୁ ଏତେ ସୁଯୋଗ ଏଇ ଅଞ୍ଚଳରେ ପାଇନଥିଲୁ, ଏମିତି କାର୍ଯ୍ୟକ୍ରମ ହେଇନଥିଲା। ଆସନ୍ତା ବର୍ଷ 2025ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100ତମ ବର୍ଷ ହେବ। ତେଣୁ ଆସନ୍ତା ବର୍ଷ ସେ କାର୍ଯ୍ୟକ୍ରମକୁ କିପରି ଆହୁରି ଉନ୍ନତ କୋଟିର ଅନେକ ସଂଖ୍ୟାରେ କାର୍ଯ୍ୟକ୍ରମଟିକୁ ସଫଳମଣ୍ଡିତ କରିବା, ତା ପାଇଁ ମଧ୍ୟ ଆମେ ଯୋଜନା ଆରମ୍ଭ କରିଦେଇଛୁ। ଦେଖିବା, ଆପଣଙ୍କର ସହଯୋଗ, ଦେଶବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଫଳପ୍ରଦ ହଉ। ଧନ୍ୟବାଦ।
ମୁଁ ଶ୍ରୀ ବଂଶୀଧର ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ, ପୁରାତନ ସ୍ୱୟଂସେବକ। ଘର ଏଇ ବିଷୟ ପାଖାପାଖିରେ।
ସାର୍, ଆଜିର ଏଇ କାର୍ଯ୍ୟକ୍ରମ ପଥ ସଞ୍ଚାଳନ ବିଷୟରେ କ'ଣ କହିବା ପାଇଁ?
ଆଜିର ଦିନରେ ବିଜୟା ଦଶମୀ ଦିନ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତିଷ୍ଠା ହେଇଥିଲା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ନାଗପୁରଠାରେ। ଆଉ ସେଥିପାଇଁ ଏଇ ପ୍ରତିଷ୍ଠା ଦିବସକୁ ଉତ୍ସବ ଭାବରେ ସ୍ୱୟଂସେବକମାନେ ପାଳନ କରି ସଂଘ ପାଳନ କରିଥାଏ। ଆଉ ଦ୍ୱିତୀୟତଃ, 1925 ମସିହାରୁ ଆଜି ପର୍ଯ୍ୟନ୍ତ 99 ବର୍ଷ ହେଉଛି। ଆଗାମୀ 2025 ମସିହା ବିଜୟା ଦଶମୀରେ 100 ବର୍ଷ ପୂର୍ଣ୍ଣ ହେବ। ଆଉ ସେଥିପାଇଁ ବି ସଂଘ ଏମିତି ସବୁ ପଦକ୍ଷେପ ନେଇଛି। 100 ବର୍ଷ ପୂର୍ତ୍ତି ଅବସରରେ ଆଗାମୀ ଦିନରେ ସଂଘ ତାର ଆମ ଦେଶର ବିଭିନ୍ନ ଅଞ୍ଚଳକୁ ବିସ୍ତାରିତ ହେବ, ଏଇ ଲକ୍ଷ୍ୟ ନେଇକରି କାମ କରୁଛି। ଏହି ଉଦ୍ଦେଶ୍ୟରେ ମଧ୍ୟ ପ୍ରତ୍ୟେକ ବ୍ଲକରେ ସ୍ୱୟଂସେବକମାନଙ୍କର ପଥ ସଞ୍ଚାଳନ ହେଉଛି, ବିଜୟା ଦଶମୀ ଉତ୍ସବ ମଧ୍ୟ ପାଳିତ ହେଉଛି।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।